ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରାଜ୍ୟପାଳଙ୍କ ଦୁଇଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତ ସମ୍ପୂର୍ଣ୍ଣ, ବିଭିନ୍ନ କାର୍ଯ୍ୟକ୍ରମରେ ଦେଲେ ଯୋଗ। ଗତକାଲି ଭୁବନେଶ୍ୱରସ୍ଥିତ ରାଜଭବନ। ଗୋରୁମହିଷାଣୀ କୁଲଢିଆ ଗାଁରେ ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡ଼ିକାଲରେ ଭର୍ତ୍ତି। ଥାନାରେ ମାମଲା ରୁଜୁ, ସ୍ୱାମୀ ଅଟକ। ସୂଚନା ମୁତାବକ, କୁଲଢିଆ ଗ୍ରାମର ଜାମାଦାର ମୁଣ୍ଡା, ବୟସ 40 ବର୍ଷ, ସ୍ତ୍ରୀ ମଞ୍ଜୁ ମୁଣ୍ଡା, ବୟସ 30 ବର୍ଷକୁ ନିସ୍ତୁକ ମାଡ଼ ମାରି ଟାଙ୍ଗିଆରେ ହାଣିଥିଲା। ପରିବାର ଲୋକ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୋରୁମହିଷାଣୀ ପୋଲିସ ଦ୍ୱାରା ତଦନ୍ତ ଜାରି ରହିଛି। ଗତକାଲି ବିଶୋଇଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ବିଜେପି ତରଫରୁ ଭବ୍ୟ ସ୍ୱାଗତ ସମର୍ଥନା କରାଯାଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ସମ୍ପାଦକ ନବୀନ ରାମ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯାଜପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ ପ୍ରଭୃତି ଯୋଗ ଦେଇ ଅଞ୍ଚଳର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସ୍ଥାନୀୟ ବାରିପଦା ଷ୍ଟାଡିୟମରେ ଅନ୍ତଃବିଦ୍ୟାଳୟ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏହା 11 ତାରିଖଠାରୁ ଆରମ୍ଭ ହୋଇଥିଲା। ଏଥିରେ ଉଭୟ ବାଳକ ଓ ବାଳିକା ବିଭାଗର 17 ବର୍ଷରୁ କମ୍ ଅନ୍ତଃବିଦ୍ୟାଳୟ ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ବେତନଟୀ ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରି ଉଠାଣି ନୂଆଗାଁ ଓ ଚାଉଳିଆସଳ ଗାଁରେ ଚୋରା ବିଦେଶୀ ମଦ ଓ ବିୟର ଜବତ। ଜଣେ ଗିରଫ, ଜଣେ ଫେରାର। ଗିରଫ ଜଣକ ଚାଉଳିଆସଳ ଗ୍ରାମର ମୁରଲୀଧର ସାହୁର ପୁଅ ସୁରେନ୍ଦ୍ର ସାହୁ ବୋଲି ଜଣାଯାଇଛି। ବୟସ 40 ବର୍ଷ। ମୋରଡ଼ା ବ୍ଲକର ଶହୀଦ ଯବାନ ଯାମିନୀକାନ୍ତ ମହାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ। ସେନା ପକ୍ଷରୁ ଦିଆଗଲା ତପ ସଲାମି। ଗ୍ରାମରେ ଶୋକାକୁଳ ପରିବେଶ। ବାରିପଦାସ୍ଥିତ କଲେଜ ପଡ଼ିଆଠାରେ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 65 ଷ୍ଟଲ୍ ଖୋଲାଯାଇଥିଲା। ବୈଶିଙ୍ଗା ଡାଙ୍ଗରିପୁର ଗ୍ରାମରୁ ଲାକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 60,000 ଟଙ୍କା ଚୋରି ଘଟଣାରେ ବୈଶିଙ୍ଗା ପୋଲିସର ତଦନ୍ତ ଆରମ୍ଭ। ଅବସରପ୍ରାପ୍ତ ଶିକ୍ଷକ ବେତନଟୀକୁ ପୂଜା କରିବାକୁ ଯାଇଥିବା ସମୟରେ ସ୍ପଷ୍ଟ ଦିବାଲୋକରେ ଚୋରି ହୋଇଥିବା ଜଣାପଡ଼ିଛି। କରଞ୍ଜିଆ ସହର ୱାର୍ଡ଼ ନମ୍ବର 8 ପାକୁଟ ସାହିରେ ଏକ ବାଣ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ବାଣ ଜବତ। ଜବତ ହୋଇଥିବା ବାଣ 3 ପିକଅପ୍, ଯାହାର ଆନୁମାନିକ ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଇଛି। ଏନେଇ କରଞ୍ଜିଆ ଥାନାରେ ଏକ 186/22 ନମ୍ବର କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଠାକୁରମୁଣ୍ଡା ବ୍ଲକରେ ପୃଥକ ପୃଥକ ଗ୍ରାମରେ ଭାଲୁ ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି ବସନ୍ତ ନାୟକଙ୍କୁ ଅବସ୍ଥା ଗୁରୁତର ହେବାରୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅଧୀନ ବଉଳା ଗ୍ରାମରେ ଘଟିଥିବା ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନା ମୁତାବକ, ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ 3 ଜଣ ଛେଚି ନିର୍ମମ ଭାବେ ହତ୍ୟା କରିଥିଲେ। ଅଭିଯୁକ୍ତ ତିନି ଜଣ ହେଉଛନ୍ତି ମାନକୀ ଗୁଣ୍ଡୁରି, କାଣ୍ଡେ ହେମ୍ବ୍ରମ ଓ ପୂର୍ଣ୍ଣ ଗୁଡ଼ିଉଲି। ରାଇରଙ୍ଗପୁର ଭଳବେଡ଼ା ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର, ମେଡ଼ିକାଲରେ ଭର୍ତ୍ତି। ଆହତ ଯୁବକ ହେଉଛନ୍ତି ଉକ୍ତ ଗାଁର ବସନ୍ତ ପାତ୍ର। କୋଭିଡ ଜନିତ ମୃତ୍ୟୁବରଣ କରିଥିବା ଜିଲ୍ଲାର 3 ଜଣ ସାମ୍ବାଦିକଙ୍କ ନିମନ୍ତେ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ସାମ୍ବାଦିକ 3 ଜଣ ହେଲେ ପ୍ରେମାନନ୍ଦ ଦାସ, କ୍ଷୀରମୟୀ ପିଙ୍ଗୁଆ, ଅସିତ କୁମାର ବେହେରା। ପ୍ରତ୍ୟେକ ସାମ୍ବାଦିକଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାରଙ୍କଠାରୁ ଦିଆଯାଇଥିବା ଘୋଷଣା। ରାଇରଙ୍ଗପୁର ଡାକବଙ୍ଗଳାଠାରେ ଜେଏମ୍ଏମ୍ ଦଳର ସାମ୍ବାଦିକ ସମ୍ମିଳନୀ। ଏଥିରେ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନ ଯୋଗ ଦେଇଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କଲେ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ। ମୟୁରଭଞ୍ଜ ଜିଲ୍ଲାପାଳ ବିନୀଶ ଭରଦ୍ୱାଜ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ତାଙ୍ଗଦେୟ ଖିଲାଇ ଗତକାଲି ଅଚାନକ କରଞ୍ଜିଆ ଗସ୍ତ କରି ଚିକିତ୍ସାଳୟ ପରିଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ମୟୁରଭଞ୍ଜ ଜିଲ୍ଲା ଡିଗ୍ରୀ କଲେଜଗୁଡ଼ିକରେ ସିଟ୍ ବୃଦ୍ଧି ଦାବିରେ ମୟୁରଭଞ୍ଜ ଜେଏମ୍ଏମ୍ ପକ୍ଷରୁ ବାରିପଦାଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଯଶୀପୁର କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି।
ଗତ 5 ଦିନ ମଧ୍ୟରେ ବ୍ୟାପକ ଧାନ ଫସଲ ଏବଂ ପରିବା ଫସଲ ନଷ୍ଟ ହେବାର ଦେଖିବାକୁ ମିଳିଥିଲା। କରଞ୍ଜିଆ ଘସଦାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ। ବହଳଦା ବାଲିଆବାଦୀ ଗାଁଠାରେ ଗଛରୁ ଖସିପଡ଼ି ଜଣେ 5 ବର୍ଷର ବାଳକ ଗୁରୁତର, ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ। ବିଶୋଇ ବ୍ଲକ ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶୋଇ ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ବାରିପଦା ବାରିପଦାସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏଥିରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଖେଳ ପ୍ରଦର୍ଶନ କରିଥିଲେ। ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଜିଲ୍ଲାର କେତେ ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ଜିଲ୍ଲାର ଜରୁରୀକାଳୀନ ବିଭାଗଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ବାଙ୍ଗିରିପୋଷି 18 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ନିକଟ ଜଗନ୍ନାଥ ଖୁଣ୍ଟା ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଜଣେ ଆହତ। ଆହତ ବ୍ୟକ୍ତି ମେଡ଼ିକାଲରେ ଭର୍ତ୍ତି। ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରିନାହିଁ। ବହଳଦା ଯଶପୁର ଗାଁରେ କାନ୍ଥ ଭୁଶୁଡ଼ି ଜଣେ ଗୁରୁତର। ନିର୍ମାଣାଧୀନ କାନ୍ଥ ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ ଯୁବକ ଫାଗୁରାମ ଟୁଡୁ ଆହତ ହୋଇ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ। ସାମାଖଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଜନ ଅଡ଼ିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାରେ ଗତକାଲି 13,792 ଡୋଜ୍ ଟିକା ପ୍ରଦାନ କରାଯାଇଥିଲା। ଜିଲ୍ଲାକୁ ଗତ 24 ଘଣ୍ଟା ମଧ୍ୟରେ ନୂତନ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ଶୂନ ସଂଖ୍ୟା ଥିବାବେଳେ 8 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଇରଙ୍ଗପୁର ଝରଣ ଗାଁ ନିକଟରେ ସ୍କୁଟି ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଗୁରୁତର ଆହତ ଦାମ ସୋରେନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି। ଦାମଙ୍କ ଘର ରାଖାସାହିରେ ବୋଲି ଜଣାଯାଇଛି। ବଡ଼ସାହି ଟାଙ୍ଗାସଳ ଗ୍ରାମର ପତ୍ନୀକୁ ପିଟି ପିଟି ହତ୍ୟା କଲା ନିଶାସକ୍ତ ସ୍ୱାମୀ। ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ମୃତ ମହିଳା ଜଣକ ହେଲେ ରାମଚନ୍ଦ୍ର ସୋରେନଙ୍କ ପତ୍ନୀ ଲକ୍ଷ୍ମୀ ସୋରେନ। ଝାରପୋଖରିଆ ବହଡ଼ାଗଡ଼ା ଓଭରବ୍ରିଜ୍ ନିକଟରେ ଟ୍ରକ୍ ପଛରେ ବାଡ଼େଇ ହୋଇ ବାଇକ୍ ଆରୋହୀ ଗୁରୁତର। ଗୁରୁତର ବାଇକ୍ ଆରୋହୀଙ୍କୁ ନିକଟ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ବୈଶିଙ୍ଗା ବୈଶିଙ୍ଗା ଥାନା ଇଲାକାରେ 17 ବର୍ଷୀୟ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ପରେ ପ୍ରତାରଣା। ଏନେଇ ପୀଡ଼ିତାଙ୍କ ଅଭିଯୋଗରେ ଯୁବକଙ୍କୁ ଗିରଫ। ବଡ଼ସାହି ତହସିଲ କାର୍ଯ୍ୟାଳୟରେ ନୂତନ ତହସିଲ ଭାବେ ଯୋଗ ଦେଲେ ଗଦାଧର ଧଳ। ଧଳ ଏହା ପୂର୍ବରୁ ବାଲେଶ୍ୱର ସହକାରୀ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ। ଉଦଳା ନିକଟ ମେଣ୍ଢାଖାଇ ଗ୍ରାମରେ ବିଲ ନିକଟରୁ ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ପୋଲିସର ତଦନ୍ତ ଆରମ୍ଭ। ଏବେ ବି ମୃତକର କାରଣ ସ୍ପଷ୍ଟ। ବହଳଦା ବ୍ଲକ ବାସିଙ୍ଗିଠାରେ ଦେବସଭାରେ କାର୍ଯ୍ୟକ୍ରମରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ଫିତା କାଟି ଦେବସଭାକୁ ଉଦ୍ଘାଟନ କରି ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ଏଥିରେ ଆଗାମୀ 10 ଦିନ ଧରି କାର୍ଯ୍ୟକ୍ରମ ହେବାର ଅଛି। ଏଥିରେ ସର୍ବମୋଟ 53ଟି ଷ୍ଟଲ୍ ନିର୍ମାଣ କରାଯାଇଛି ଏବଂ 210ଟି ମୂର୍ତ୍ତି ନିର୍ମାଣ କରାଯାଇଛି।